ନମସ୍କାର, ଭାରତ ଏକ୍ସପ୍ରେସ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ଏନସିବିର ସମନ। ଆସନ୍ତା 3 ଦିନ ମଧ୍ୟରେ ତିନି ଅଭିନେତ୍ରୀଙ୍କୁ ପଚରାଉଚରା କରିବାର ସମ୍ଭାବନା ରହିଛି। ରିୟା ଚକ୍ରବର୍ତ୍ତୀ ଏବଂ ସୌଭିକ ଚକ୍ରବର୍ତ୍ତୀଙ୍କୁ ଜେରା ବେଳେ ବଲିଉଡରେ ଡ୍ରଗ୍ସ ଲିଙ୍କରେ ଥିବା ବ୍ୟକ୍ତି ଏବଂ ସେଲିବ୍ରିଟିମାନଙ୍କର ତିନିଟି ତାଲିକା ପ୍ରସ୍ତୁତ କରିଥିଲା ଏନସିବି। ତେବେ ଏହି ତାଲିକାରୁ ଏ ଲିଷ୍ଟରମାନଙ୍କୁ ଏନସିବି ଶୀଘ୍ର ତଦନ୍ତ ପ୍ରକ୍ରିୟାରେ ସାମିଲ କରିପାରେ ବୋଲି ଚର୍ଚ୍ଚା ହେଉଥିଲା। ଏନସିବି ରାଡାରରେ ଆହୁରି ଅନେକ ସେଲିବ୍ରିଟି ରହିଥିବାର ମଧ୍ୟ ଚର୍ଚ୍ଚା ହେଉଛି। ହେରୋଇନ୍, କୋକେନ୍ ଏବଂ ମେଥାମ୍ଫେଟାମାଇନ୍ ବ୍ୟବହାର କରୁଥିବା ବଲିଉଡ ଡ୍ରଗ୍ସ ସିନ୍ରେ କିଏ କିଏ ଅଛନ୍ତି ଏବଂ ସେମାନଙ୍କୁ କିଏ ଡ୍ରଗ୍ସ ସପ୍ଲାଏ କରେ, ସେ ନେଇ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଆସିଲାଣି। ଏହି ସେଲିବ୍ରିଟିମାନଙ୍କୁ ପଞ୍ଝାକୁ ନେବା ପୂର୍ବରୁ ପ୍ରମାଣ ଯୋଗାଡ଼ ଚାଲିଛି ବୋଲି ଏନସିବିର ଅଧିକାରୀ କହିଛନ୍ତି। ସ୍କାନରରେ ମହାରାଷ୍ଟ୍ରର କିଛି ନେତା ଏବଂ film actor, actress, managing company ମଧ୍ୟ ରହିଛନ୍ତି। ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି ବଲିଉଡ ପାର୍ଟିର ପୁରୁଣା ଭିଡିଓ, ଯେଉଁଥିରେ କିଛି ଷ୍ଟାର ଡ୍ରଗ୍ସ ନେଉଥିବାର ଅଭିଯୋଗ ହୋଇଛି। ଭିଡିଓରେ ଦୀପିକା, ମଲାଇକା, ଅର୍ଜୁନ, ଶାହିଦ, ବରୁଣ, ଜୋୟା ଅଖ୍ତର, ଭିକି କୌଶଲ ଏବଂ ଆର୍ୟନ ମୁଖାର୍ଜୀ ରହିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ଏବଂ ପରେ ଡ୍ରଗ୍ସ ଲିଙ୍କ ମାମଲା ସାମ୍ନାକୁ ଆସିବା ପରେ ଏହି ତାଲିକା ଦୀପିକାଙ୍କ ଯାଏଁ ପହଞ୍ଚିଛି। ଦୀପିକାଙ୍କ ମ୍ୟାନେଜର ହେଉଛନ୍ତି କରିଶ୍ମା। ସେ କାମ କରୁଥିବା କୱାନ କମ୍ପାନୀରେ କାମ କରୁଥିବା ଦୁଇ ସହଯୋଗୀ ହେଉଛନ୍ତି ଜୟା ଏବଂ ଶ୍ରୁତି। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ମୁମ୍ବାଇରେ ପ୍ରବଳ ବର୍ଷା ପରେ ଆଜି ଡ୍ରଗ୍ସ ଲିଙ୍କ ମାମଲାକୁ ନେଇ ଖୋଲତାଡ଼ ହୋଇଛି। ଫିଲ୍ମ ନିର୍ମାତା ମଧୁ ମନ୍ତେନାଙ୍କୁ ଜେରା କରିଛି ଏନସିବି। କ୍ୱାନ୍ କମ୍ପାନୀ ସହିତ ଏବେ ମଧୁ କାମ କରୁଛନ୍ତି। ଏହି କମ୍ପାନୀର ହିଁ କର୍ମଚାରୀ ହେଉଛନ୍ତି କରିଶ୍ମା ଏବଂ ଜୟା ଶାହା। ଏହି ଦୁଇ ଜଣଙ୍କ ମୋବାଇଲରୁ ସନ୍ଦେହଜନକ drugs chart Narcotics Control Bureau ହାତରେ ଲାଗିଛି। ଅଭିଯୋଗ ଅନୁସାରେ କ୍ୱାନ୍ କମ୍ପାନୀର କିଛି କର୍ମଚାରୀଙ୍କ ଦ୍ୱାରା ଡ୍ରଗ୍ସ ବେପାର ପରିଚାଳିତ ହେଉଥିଲା। ତେଣୁ କମ୍ପାନୀର ସିଇଓ ଧ୍ରୁବ ଚିଟଗୋପେକରଙ୍କୁ ସମନ ମଧ୍ୟ କରିଛି ଏନସିବି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ବମ୍ବେ ହାଇକୋର୍ଟକୁ ଛୁଟି ଘୋଷଣା କରିଦିଆଯାଇଛି। ଫଳରେ ରିୟା ଏବଂ ଭାଇ ସୌଭିକର ଜାମିନ ଆବେଦନର ଶୁଣାଣି ଆସନ୍ତାକାଲିକୁ ଘୁଞ୍ଚିଛି। ଚଳଚ୍ଚିତ୍ର ନିର୍ମାତା ଅନୁରାଗ କଶ୍ୟପଙ୍କ ନାଁରେ ରୁଜୁ ହୋଇଛି ମାମଲା। ଅନୁରାଗଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିବା ଅଭିନେତ୍ରୀ ପାୟଲ ଘୋଷ ତାଙ୍କ ବିରୋଧରେ ଏତଲା ଦେଇଛନ୍ତି।
ये जो मामला रेप का मामला दर्ज हुआ है, बलात्कार का मामला आरोपी के खिलाफ दर्ज हुआ है। 376(1), 354, 341 और 42 भारतीय दंड विधान के तहत ये मामला दर्ज हुआ है। हमने अभी उसके बाद पुलिस को मांग की है कि जल्द से जल्द इस आरोपी को गिरफ्तार किया जाए। हमने राष्ट्रीय जो महिला आयोग है वहाँ पर अभी शिकायत भी दर्ज की है।
ଏତଲା ଅନୁଯାୟୀ ଅନୁରାଗଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଏଥିସହିତ ଆଇପିସିର ଧାରା 376, 354, 341, 342ର ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ପାୟଲଙ୍କ ଓକିଲ।
पूरा विश्वास है और ये जो भी अप्रोप्रिएट एक्शन होगा उसके खिलाफ वो किया जाएगा और हमारे पास हमें कॉन्फिडेंस है, हमारे सबूत की बिना पर ये आरोपी के खिलाफ गिरफ्तारी हो।
ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେଙ୍କ ଅବସର ଘୋଷଣା। କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି। ବିହାର ରାଜ୍ୟପାଳ ମଧ୍ୟ ତାଙ୍କର ଆବେଦନକୁ ଗ୍ରହଣ କରିଛନ୍ତି। ଡିଜିପି ହୋମଗାର୍ଡ ଏସ୍.କେ. ସିଂଘଲଙ୍କୁ ବିହାର ପୋଲିସର ମହାନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ଗୁପ୍ତେଶ୍ୱର ପାଣ୍ଡେ ଇଚ୍ଛାଧୀନ ଅବସର ନେଇଛନ୍ତି। ତେବେ ଆସନ୍ତା ନିର୍ବାଚନରେ ସେ ବିହାରର ବକ୍ସର ଆସନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ବେଳେ ଚର୍ଚ୍ଚାରେ ଥିଲେ ଗୁପ୍ତେଶ୍ୱର ପାଣ୍ଡେ। ତଦନ୍ତକୁ ନେଇ ସେ ମୁମ୍ବାଇ ପୋଲିସକୁ ସମାଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିଷୟରେ କହିବା ପାଇଁ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କର କ୍ଷମତା ନଥିବା କହି ବିବାଦ ଘେରକୁ ଆସିଥିଲେ ଗୁପ୍ତେଶ୍ୱର। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିଲା ରାଜ୍ୟସଭା। ମୌସୁମୀ ଅଧିବେଶନକୁ କାଣ୍ଟଛାଣ୍ଟ କରି ଆଜିଠାରୁ ସଂସଦର ଉଚ୍ଚତମ ସଦନକୁ ସାଇନେ ଡାଏ ଘୋଷଣା କରାଯାଇଛି।
Is that all of you have adopted very well. I have had to familiarize myself with this new situation by having two mock sessions and several rounds of discussions with officials. I wholeheartedly compliment all of you for making this success of this novel experiment.
October 1 ତାରିଖ ଯାଏଁ ସଂସଦର ମୌସୁମୀ ଅଧିବେଶନ ଚାଲିବାକୁ କାର୍ଯ୍ୟ ନିର୍ଘଣ୍ଟ ହୋଇଥିଲେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରୁ ଅଧାରୁ ଅଧିବେଶନ ସାରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏନେଇ ବିଜନେସ୍ ଆଡଭାଇଜରୀ କମିଟିରେ ଆଲୋଚନା ହେବା ପରେ ଅଧିବେଶନ କାଣ୍ଟଛାଣ୍ଟ କରିବାକୁ ସ୍ଥିର କରାଯାଇଥିଲା।
Activity of the House during this session has been 100.47% as against scheduled available time of 38 hours and 30 minutes. The actual functional time of the House has been 38 hours and 41 minutes.
କୃଷି ବିଲ୍କୁ ବିରୋଧ କରି ବିରୋଧୀ ଦଳର ସାଂସଦମାନେ ପ୍ରତିବାଦ କରିଛନ୍ତି। ସଂସଦ ଭବନ ପରିସରରେ କୃଷକ ବଞ୍ଚାଅ, ଶ୍ରମିକ ବଞ୍ଚାଅ ଏବଂ ଗଣତନ୍ତ୍ର ବଞ୍ଚାଅ ଲେଖାଥିବା ପ୍ଲାକାର୍ଡ ଧରି ସାଂସଦମାନେ ପ୍ରତିବାଦ କରିଛନ୍ତି।
और जिसलिए हमने बाइकॉट किया है वो भी किसानों के ही कारण किया। ये गलत इंप्रेशन कुछ मीडिया और सरकार दे रही है क्या हमने बाइकआउट इसलिए किया है कि एमपीज को वापस ले लो? हमने तो पूरे सेशन के लिए बाइकआउट करना है, कर दिया है।
ସଂସଦ ଭବନର ପ୍ରବେଶ ଦ୍ୱାର ଆଗରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦଙ୍କ ନେତୃତ୍ୱରେ ବିରୋଧୀ ଦଳର ନେତାମାନେ ପ୍ରତିବାଦ ଜଣାଇଛନ୍ତି। ଟିଏମସି ସାଂସଦ ଡେରିକ୍ ଓବ୍ରାଇନ୍, ଏନ୍ସିପିର ପ୍ରଫୁଲ୍ଲ ପଟେଲ ଉପସ୍ଥିତ ଥିଲେ।
देश के किसानों को गिरवी रखा है, ये कानून हमें मंजूर नहीं है। इसलिए हम लोगों ने बापू से लेकर बाबा साहेब तक की यात्रा की। ये हमारे अहिंसा के प्रतीक हैं, संविधान के प्रतीक हैं।
ଏହା ପୂର୍ବରୁ ବିରୋଧୀ ସାଂସଦମାନେ ଗୁଲାମ ନବୀ ଆଜାଦଙ୍କ ଚାମ୍ବରରେ ଏକାଠି ହୋଇ ଆଲୋଚନା କରିଥିଲେ। ସଂସଦର ଉଭୟ ଗୃହରେ ପାରିତ ହୋଇଥିବା ବିଲ୍କୁ କୃଷି ଏବଂ କୃଷକ ବିରୋଧୀ ଅଭିହିତ କରି ବିରୋଧୀମାନେ ଅଧିବେଶନରୁ ଦୂରେଇ ରହି ପ୍ରତିବାଦ କରୁଛନ୍ତି।
मैं कहना चाहूंगा माननीय प्रधानमंत्री जी से कि संसद भवन महज एक इमारत नहीं है, वहां इबारत लिखी हमारे पुरखों ने। अब आज आप बिना विपक्ष के श्रमिक वर्गों के लिए बिल लेके आ रहे हैं जो श्रमिकों के हाथ काट देगा, और आपको कोई चिंता भी नहीं कि विपक्ष नहीं।
କେନ୍ଦ୍ର ସରକାର କୃଷକ ଶ୍ରମିକମାନଙ୍କ ନୀତି ଆପଣାଉଛନ୍ତି ବୋଲି କହି ଭର୍ତ୍ସନା କରିଛନ୍ତି ସିପିଆଇ ସାଂସଦ ଡି ରାଜା। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ଏହା କେବେ ଏକଛତ୍ରବାଦୀ ନୀତିକୁ ଆପଣାଇବ ନାହିଁ ବୋଲି ସରକାରଙ୍କୁ ସମାଲୋଚନା କରିଛନ୍ତି ଡି ରାଜା।
As of now, it is a democracy. It is a parliamentary democracy. And India cannot be turned into an authoritarian, dictatorial government and a fascist government. That danger is looming large on the country.
ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ପଡ଼ିଛି ଆଳୁ, ପିଆଜ, ଡାଲି ଏବଂ ଖାଇବା ତେଲ। ରାଜ୍ୟସଭାରେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ପାରିତ ହେବା ପରେ ଏସବୁ ସାମଗ୍ରୀ ଏବେ ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ପଡ଼ିଛି। ଏବେ ଏସବୁ ସାମଗ୍ରୀର ଦର ନିୟନ୍ତ୍ରଣ କ୍ଷମତା ହରାଇଛନ୍ତି ସରକାର।
भारत सरकार ने 65 साल पुराने आवश्यक वस्तु अधिनियम 1955 का संशोधन करने के लिए 5 जून 2020 को अध्यादेश जारी किया। किसानों को केंद्र बिंदु मानकर ऑर्डिनेंस लाया गया था।
ଗତ 15 ତାରିଖରେ ଲୋକସଭାରେ ବିଲ୍ ପାରିତ ହୋଇଥିଲା। ଗତକାଲି ଏହା ରାଜ୍ୟସଭାରେ ପାରିତ ହୋଇଛି। ଦୀର୍ଘ 65 ବର୍ଷ ପରେ ଏହି ଆଇନରେ ସଂଶୋଧନ କରାଯାଇଛି।
ये आवश्यक था कि किसानों को अपनी उपज बेचने का अवसर प्रदान हो और कंज्यूमर को आवश्यक वस्तुएं आसानी से मिले। महोदय, इसलिए ये ऑर्डिनेंस लाया।
କେବଳ ଯୁଦ୍ଧ, ଦୁର୍ଭିକ୍ଷ, ଅସାଧାରଣ ମୂଲ୍ୟ ବୃଦ୍ଧି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଭଳି ପରିସ୍ଥିତିରେ କୃଷି ଖାଦ୍ୟ ସାମଗ୍ରୀ ନିୟନ୍ତ୍ରିତ ହୋଇପାରିବ। ବେସରକାରୀ ନିବେଶକଙ୍କର ବ୍ୟବସାୟ କାର୍ଯ୍ୟରେ ଅତ୍ୟଧିକ ନିୟାମକର ଭୟ ଦୂର କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ସରକାର କହିଛନ୍ତି। କୃଷି କ୍ଷେତ୍ରରେ ଘରୋଇ ଏବଂ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବ। ତାଛଡ଼ା ଉଭୟ କୃଷକ ଏବଂ ଗ୍ରାହକଙ୍କ ସପକ୍ଷରେ ଏହା ରହିବ। ଏହା ଦେଶକୁ ଆତ୍ମନିର୍ଭର କରିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ପଞ୍ଜାବରେ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ। କେନ୍ଦ୍ର ସରକାରଙ୍କ ଏହି ବିଲ୍କୁ ବିରୋଧ କରୁଥିବା କୃଷକଙ୍କୁ ସମର୍ଥନ ଜଣାଇ ଏହି ଟ୍ରାକ୍ଟର ରାଲିର ଏକ ଆୟୋଜନ କରାଯାଇଛି। କଂଗ୍ରେସ ମଧ୍ୟ ପଞ୍ଜାବରେ କୃଷି ବିଲ୍ ବିରୋଧରେ ପ୍ରତିବାଦ କରିଛି। ନବଜୋତ ସିଂ ସିଦ୍ଧୁଙ୍କ ନେତୃତ୍ୱରେ କଂଗ୍ରେସ ନେତା ଏବଂ କର୍ମୀ ପ୍ରତିବାଦ ଜଣାଇଛନ୍ତି।
We will unite and we will fight. ਸਾਰੇ ਚੁਣੇ ਨੁਮਾਇੰਦੇ, ਸਾਰੇ ਐਮਐਲਏ 117 ਦੇ ਵਿੱਚੋਂ 99% ਕਹਿ ਰਹੇ ਆ ਬਿੱਲ ਨੂੰ ਲਾਗੂ ਨਹੀਂ ਹੋਣ ਦਿਆਂਗੇ, ਰੱਦ ਕਰਾਂਗੇ। ਸਾਰੀਆਂ ਕਿਸਾਨ ਯੂਨੀਅਨਾਂ ਕਹਿ ਰਹੀਆਂ ਨੇ।
ଚାଷ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି ଚାଷୀ ନେତା। ବର୍ତ୍ତମାନର କୃଷି ବିଲ୍ ସମେତ ଚାଷୀଙ୍କ ଫସଲର ଉଚିତ ଦାମ ପ୍ରଦାନକୁ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଚାଷୀ ନେତା। ଆଧିପତ୍ୟ ବିସ୍ତାର, ସାମ୍ରାଜ୍ୟବାଦ କିମ୍ବା ଅଧିକାର ବିସ୍ତାର କରିବାକୁ ଚାହେଁ ନାହିଁ ଚୀନ। ବେଜିଂ କୌଣସି ରାଷ୍ଟ୍ର ସହିତ ଯୁଦ୍ଧ କିମ୍ବା ଶୀତଳ ଯୁଦ୍ଧ କରିବାକୁ ଚାହେଁ ନାହିଁ। ଜାତିସଂଘର 75 ବର୍ଷ ପୂର୍ତ୍ତି ଅବସରରେ କିଛି ଏଭଳି ଢଙ୍ଗରେ ନିଜ ବିବୃତ୍ତି ରଖିଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ସୀମାକୁ ନେଇ ବିବାଦ ରହିଛି, ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚୀନ ସର୍ବଦା ପ୍ରସ୍ତୁତ। ଲଦାଖରେ ଦେଖାଦେଇଥିବା ସୀମା ବିବାଦର ସମାଧାନ ପାଇଁ ଗତ 4 ମାସ ଧରି ଚୀନ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି। କେବେ ମଧ୍ୟ ଚୀନ ଯୁଦ୍ଧ ଚାହେଁ ନାହିଁ। ବିଶ୍ୱ ସମ୍ମୁଖରେ ଚୀନ ବାରମ୍ବାର ନିନ୍ଦିତ ହେବା ପରେ ଏନେଇ ଜିନପିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ଲଦାଖ ସୀମାରେ ବିଶେଷ ଭାବରେ ପ୍ୟାଙ୍ଗଙ୍ଗରେ ଅନୁପ୍ରବେଶ କରୁଛି ଚୀନ ସେନା। କରୋନା ମହାମାରୀ ନେଇ ବିଶ୍ୱ ସମ୍ମୁଖରେ ନିନ୍ଦିତ ହେବା ପରେ ଭାରତ ସହିତ ସମ୍ପର୍କ ବିଗିଡ଼ିଛି। ତେଣୁ ଜାତିସଂଘରେ ଜାଣିଶୁଣି ଚୀନ ନିଜକୁ ସଫାସୁତୁରା ଦେଖାଇବା ପାଇଁ ଏପରି କରିଥିବାର କୁହାଯାଉଛି। ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ଷଷ୍ଠ ପର୍ଯ୍ୟାୟ ସିନିୟର କମାଣ୍ଡର ସ୍ତରୀୟ ବୈଠକରେ ଏଲ୍ଏସିରେ ଅଧିକ ସୈନ୍ୟ ଠୁଳ ନ କରିବାକୁ ନିଷ୍ପତ୍ତି ହୋଇଛି। ସୀମାରେ ସ୍ଥିରତା ବଜାୟ ରଖିବାକୁ ଉଭୟ ଦେଶ ରାଜି ହୋଇଛନ୍ତି।
ଗ୍ରାଉଣ୍ଡ ଲେଭେଲରେ କଥାବାର୍ତ୍ତା ବଢ଼ାଇବା, ଦୁଇ ଦେଶ ମଧ୍ୟରେ ଥିବା ବୁଝାମଣାର ଅଭାବ ଏବଂ ଭୁଲ ଚିନ୍ତାଧାରାକୁ ଦୂର କରିବା ଦିଗରେ ଆଲୋଚନା ହୋଇଛି। ଏହାଛଡ଼ା ସ୍ଥିତାବସ୍ଥାକୁ ବିଗାଡ଼ିଲା ଭଳି କୌଣସି ପଦକ୍ଷେପ ନ ନେବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ଏହା ସହିତ ସପ୍ତମ ରାଉଣ୍ଡ ମିଲିଟାରୀ କମାଣ୍ଡର ସ୍ତରୀୟ ବୈଠକ ପାଇଁ ମଧ୍ୟ ଉଭୟ ଦେଶ ରାଜି ହୋଇଛନ୍ତି। ସମସ୍ୟାର ସମାଧାନ କରି ସୀମାରେ ଶାନ୍ତି ଫେରାଇବା ପାଇଁ ଆଗାମୀ ବୈଠକରେ ଆଲୋଚନା କରାଯିବ ବୋଲି ମିଳିତ ପ୍ରେସ୍ ବିବୃତ୍ତିରେ ଉଭୟ ଦେଶ ଜଣାଇଛନ୍ତି। ଡ୍ରୋନ୍ ସହାୟତାରେ ଏଲ୍ଓସିରେ ଆତଙ୍କବାଦୀଙ୍କ ନିକଟକୁ ଅସ୍ତ୍ରଶସ୍ତ୍ର ପହଞ୍ଚାଉଥିବା ପାକିସ୍ତାନର ଆଉ ଏକ ଉଦ୍ୟମ ପଣ୍ଡ ହୋଇଛି। ଜମ୍ମୁ ଏବଂ କାଶ୍ମୀର ଅଖନୁର ଅଞ୍ଚଳରୁ ଜବତ ହୋଇଛି ବିପୁଳ ଅସ୍ତ୍ରଶସ୍ତ୍ର। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି AK-47 rifle, ଗୋଟିଏ ପିସ୍ତଲ, ତିନିଟି ମାଗାଜିନ୍ ଏବଂ ଗୁଳି ରହିଛି। ଡ୍ରୋନ୍ର ସହାୟତାରେ ଏସବୁ ଅସ୍ତ୍ରଶସ୍ତ୍ର ଆକାଶ ମାର୍ଗରୁ ତଳକୁ ପକାଉଛି ପାକିସ୍ତାନ। ଆଉ ଏହି ମାରଣାସ୍ତ୍ର ସିଧା ପହଞ୍ଚୁଛି ଆତଙ୍କବାଦୀଙ୍କ ନିକଟରେ, ଯାହାର ପର୍ଦ୍ଦାଫାଶ କରିଛି ସେନା। ଜମ୍ମୁ ଏବଂ କାଶ୍ମୀର ପୋଲିସ ସର୍ଚ୍ଚ ଅପରେସନ କରିବ ଏବଂ ସର୍ଚ୍ଚ ଅପରେସନ କରିବା ବେଳେ ଭାରତ ପାକିସ୍ତାନ ସୀମାରୁ AK-47 ମିଳିବା ପରେ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଛି। ଜୈଶ ମହମ୍ମଦ ଆତଙ୍କବାଦୀଙ୍କୁ ଏହି ବନ୍ଧୁକ ପାକିସ୍ତାନ ପକ୍ଷରୁ ଯୋଗାଇ ଦିଆଯାଉଥିବାର ଜଣାପଡ଼ିଛି। ପୁଲୱାମା ଭଳି ବଡ଼ ଧରଣର ଆକ୍ରମଣ ପାଇଁ ଆତଙ୍କବାଦୀ ଗୋଷ୍ଠୀ ସକ୍ରିୟ ହୋଇପଡ଼ିଥିବାର ସନ୍ଦେହ କରାଯାଉଛି। କିଛି ମାସ ପୂର୍ବରୁ ପଞ୍ଜାବରେ ମଧ୍ୟ ଡ୍ରୋନ୍ ସହାୟତାରେ ଗ୍ରେନେଡ୍, ସାଟେଲାଇଟ୍ ଫୋନ୍ ସହିତ ଅସ୍ତ୍ରଶସ୍ତ୍ର ପାକ୍ ପକାଉଥିବା ନେଇ ଜଣାପଡ଼ିଥିଲା। ଏନେଇ ବିଏସ୍ଏଫ୍କୁ ଆଲର୍ଟ କରିଥିଲା ପଞ୍ଜାବ ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଦେଶ ଯାତ୍ରାରେ ଖର୍ଚ୍ଚ ହୋଇଛି 500 କୋଟିରୁ ଅଧିକ ଟଙ୍କା। 2015ରୁ 2019 ମସିହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଟ 58ଟି ଦେଶ ଗସ୍ତ କରିଛନ୍ତି। ଏଥିରେ 517 କୋଟି 82 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟସଭାରେ ଏହି ତଥ୍ୟ ରଖିଛନ୍ତି ବୈଦେଶିକ ବ୍ୟାପାର ରାଜ୍ୟମନ୍ତ୍ରୀ ଭି ମୁରଲୀଧରନ। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ଯୋଗୁଁ ଦ୍ୱିପାକ୍ଷିକ ତଥା ଅନ୍ତରାଷ୍ଟ୍ରୀୟ ମାମଲା ଉପରେ ଭାରତର ଦୃଷ୍ଟିକୋଣ ନେଇ ଅନ୍ୟ ଦେଶମାନେ ବୁଝିପାରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଗୃହକୁ ଦିଆଯାଇଥିବା ତଥ୍ୟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା, ରୁଷିଆ ଏବଂ ଚୀନ ପ୍ରତ୍ୟେକକୁ 5 ଥର ପରିଦର୍ଶନ କରିଛନ୍ତି ଏବଂ ସିଙ୍ଗାପୁର, ଜର୍ମାନୀ, ଫ୍ରାନ୍ସ, ଶ୍ରୀଲଙ୍କା ଏବଂ ସଂଯୁକ୍ତ ଆରବ ଏମିରେଟ୍ ସମେତ ଅନ୍ୟ ଦେଶକୁ ଏକାଧିକ ଥର ଯାତ୍ରା କରିଛନ୍ତି। ବର୍ଷାରେ ବେହାଲ ହୋଇଛି ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଗତକାଲି ରାତିରେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ରାସ୍ତାଘାଟରେ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ମୁମ୍ବାଇର ନାୟର ହସ୍ପିଟାଲର ଆସବାବପତ୍ର ପାଣିରେ ଭାସୁଛି। ଏଥିଯୋଗୁଁ ହସ୍ପିଟାଲ ପରିସରରେ ଥିବା ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହସ୍ପିଟାଲ ପରିସରରେ ଜରୁରୀ କାଗଜପତ୍ର, ମେଡିସିନ ଆଦିକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କେବଳ ଅଫିସ ନୁହେଁ, ନିଜ ନିଜ ଗାଁକୁ ଫେରିବାକୁ ଚାହୁଁଥିବା ଲୋକ ମଧ୍ୟ ଫସି ରହିଛନ୍ତି। ଲଗାଣ ବର୍ଷା ତା ସହିତ ଜଳବନ୍ଦୀ ପରିସ୍ଥିତିରେ ବସ୍ କି ଟ୍ରେନ୍ ସୁବିଧା ମିଳିପାରୁନଥିବାର ଲୋକେ କହିଛନ୍ତି।
हूँ गाँव जाने के लिए। अभी मेरी 8:30 बजे की ट्रेन है और सब पानी में फंस गया हूँ। सरकार जैसा कुछ व्यवस्था करे।
ମୁମ୍ବାଇରେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ଅବସ୍ଥା। ସବୁଠି କେବଳ ପାଣି ଏବଂ ପାଣି। ଫଳରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ଲୋକେ ହଇରାଣ ହେଉଛନ୍ତି। ରାସ୍ତା ଉପରେ ଅଣ୍ଟା ଉଚ୍ଚର ପାଣି ଯିବା ଆସିବା, ଅଣ୍ଟା ଉଚ୍ଚର ପାଣିରେ ଯିବା ଆସିବା କରୁଛନ୍ତି ଲୋକେ। ମୁମ୍ବାଇରେ ଖାର ରୋଡରେ ଜଳବନ୍ଦୀ ସ୍ଥିତି।
ट्रेन में अलाउड नहीं है, फिर भी हम लोग धक्के खा के आ रहे हैं। इसमें ये बारिश का इसमें प्रॉब्लम, अभी ऑफिस में जाएगा लेट हो जाएगा।
ସେପଟେ ମୁମ୍ବାଇରେ ଖାର ରୋଡରେ ଜଳବନ୍ଦୀ ସ୍ଥିତି ପରଖିଛନ୍ତି ବିଏମ୍ସି କମିଶନର ଇକବାଲ ସିଂ ଚହଲ। ବିଭିନ୍ନ ସ୍ଥାନରେ ଜମିଥିବା ପାଣିକୁ ପମ୍ପ ସାହାଯ୍ୟରେ କଢ଼ାଯାଉଥିବା ସେ ସୂଚନା ଦେଇଛନ୍ତି।
मेलो रोड पे ट्रैफिक जाम था, वो क्लियर हो गया है। अभी तीनों सबवे चालू हो गए हैं, अंधेरी सबवे, मिलन सबवे, हम यहाँ खड़े हैं अभी, या खार सबवे, ये जो है सब जगह ट्रैफिक चल रहा है। इसके अलावा थोड़ा पानी अभी हिंद माता में जमा किया, वहाँ पंप लगे हुए हैं। इस टाइम हमारे 300 से ऊपर पंप काम कर रहे हैं।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 90,000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ 1085 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 90,020କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 83,347 ଆକ୍ରାନ୍ତ ଚିହ୍ନଟ ହେବା ସହିତ ପଜିଟିଭ୍ ସଂଖ୍ୟା 56,46,011କୁ ବୃଦ୍ଧି ପାଇଛି। ଦେଶରେ 9,68,377 ଜଣ ଚିକିତ୍ସିତ ହେଉଥିବା ବେଳେ 45,87,613 ଜଣ ଆରୋଗ୍ୟ ହୋଇଛନ୍ତି। ଓଡ଼ିଶାରେ ଗତ 24 ଘଣ୍ଟାରେ କରୋନା ନେଇଛି 15 ଜଣଙ୍କ ଜୀବନ। ଭୁବନେଶ୍ୱରରୁ ସର୍ବାଧିକ 4, ମୟୂରଭଞ୍ଜ ଏବଂ ପୁରୀରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 4237 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2485 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 1752 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 577, ପୁରୀରୁ 219 ଜଣ ଚିହ୍ନଟ ହୋଇଛନ୍ତି। ଜମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାରେ ଉତ୍କଟ ଜଳସଙ୍କଟ। ରାମନଗର ତହସିଲରେ ଥିବା ବିଭିନ୍ନ ଗାଁଗୁଡ଼ିକରେ ଲୋକେ ପିଇବା ପାଣି ପାଇପାରୁନଥିବାର ଅଭିଯୋଗ ହୋଇଛି। ଫଳରେ ପାଣି ଟୋପେ ପାଇବା ପାଇଁ ମାଇଲ ମାଇଲ ବାଟ ଚାଲିକି ଯିବାକୁ ପଡୁଛି ଗାଁ ଲୋକଙ୍କୁ।
मोड़ा बदाल है, जहाँ पानी की बड़ी प्रॉब्लम है। जो हमारे बुजुर्ग हैं, जहाँ से मेरा घर है कोई 3 किलोमीटर, वहाँ से पानी लेने आते हैं। का वो तो पहले इधर 5 नंबर में बाढ़ में बनाया गया था, उसमें अभी तक कोई पाइपें नहीं लगी हैं, 1.5 साल हो गया।
ପ୍ରେ ନାମକ ଗାଁ ନିକଟରେ ପାଣି ଟାଙ୍କି ରହିଛି ସତ, କିନ୍ତୁ ଗାଁକୁ ପାଣି ପାଇପ୍ ସଂଯୋଗ ହୋଇନଥିବାରୁ ଲୋକେ ପାଣି ପାଇବାରୁ ବଞ୍ଚିତ ଥିବାର ଅଭିଯୋଗ କରିଛନ୍ତି। ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଜଳ ସଂଯୋଗ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
हमें पानी की बहुत मुश्किल है, बहुत मुश्किल है। हमारा मौका देखा जाए, हमारा घर देखा जाए और अपना पानी देखा जाए, जहाँ से लेते हैं हम, वो पानी नहीं आता बिल्कुल।
ପାହାଡ଼ ନିକଟ ଝରଗୁଡ଼ିକରୁ କଷ୍ଟେ ମଷ୍ଟେ ପାଣି ସଂଗ୍ରହ କରୁଥିବା ଗାଁ ଲୋକେ କହିଛନ୍ତି, ଏନେଇ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ କେହି ଏ ଦିଗରେ ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ଖୋଲିବ ଗୌହାଟୀର ସୁପ୍ରସିଦ୍ଧ କାମାକ୍ଷା ମନ୍ଦିର। ଆସାମ ସରକାର ଜାରି କରିଥିବା ନୋଟିସ୍ ମୁତାବକ ଆସନ୍ତାକାଲିଠାରୁ ମନ୍ଦିର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି।
भक्तों के लिए कि सारे भक्त आएंगे और माता रानी का दर्शन करेंगे। पट जल्दी खुले और सभी भक्त दूर दूर से आएँ और माँ का आशीर्वाद पाएँ।
ତେବେ ମନ୍ଦିରର ମୁଖ୍ୟ ପୂଜକ କହିଛନ୍ତି ଯେ କରୋନା ସଂକ୍ରମଣକୁ ନଜରରେ ରଖି ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ଏଥିପାଇଁ 7ରୁ 8 ଦିନ ଆବଶ୍ୟକ। ମନ୍ଦିର ଖୋଲିବା ପାଇଁ ଆବଶ୍ୟକ ସମସ୍ତ ପ୍ରକାର ବ୍ୟବସ୍ଥା ସରିଲେ ହିଁ ଏହା ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବ।
कोरोना वायरस के लिए जो प्रिकॉशन लेना है, यात्री आएंगे कैसे, कहाँ बैठाएंगे, कहाँ पे उन लोग का टेस्ट वगैरह होगी, कहीं कहीं पे कौन सा गेट से अंदर जाएंगे, जो जो सिस्टम है उसको तैयारी करने में हम लोग का पास कभी अभी 8 का 10 दिन तक हमको टाइम चाहिए।
ଗତ ମାର୍ଚ୍ଚ ମାସ 20 ତାରିଖରୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ଥିଲା କାମାକ୍ଷା ମନ୍ଦିର। ତେବେ କୋଭିଡ ଗାଇଡଲାଇନର ମୁତାବକ ମନ୍ଦିର ଖୋଲିବା ପରେ ପ୍ରତିଦିନ କେବଳ 500 ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯିବ ବୋଲି ଜଣାପଡ଼ିଛି।
जल्द से जल्द खुल जाएगा ताकि भक्तजन दूर से जो आएँ वो माता रानी का साक्षात दर्शन करें। और मैं ये भी निवेदन करूंगा प्रशासन से और यहाँ के पब्लिक से कि जो भी आए सोशल डिस्टेंसिंग का पालन करें।
ଦରମା ବୃଦ୍ଧି ଦାବିରେ ଆଶାକର୍ମୀଙ୍କ ଗଣବିକ୍ଷୋଭ ପ୍ରଦର୍ଶନ। ବେଙ୍ଗାଲୁରୁ ଫ୍ରିଡମ୍ ପାର୍କରେ ଏନେଇ ଆୟୋଜିତ ହୋଇଥିଲା ପ୍ରତିବାଦ ସଭା। ମାସିକ ଦରମା ବୃଦ୍ଧି କରିବାକୁ ଦାବି କରିଛନ୍ତି ଆଶାକର୍ମୀ।
We are forced to come to this place because the government assured that we are going to do something. Now it's a session time. It's a token demonstration. Let the government hear what we are and why we have come here, how they have broken the promise.
ଗଲା 10ରୁ 12 ବର୍ଷ ହେଲା ଆଶାକର୍ମୀ ଭାବରେ କାମ କରୁଥିଲେ ମଧ୍ୟ ଦରମା ବଢ଼ୁନଥିବାର କର୍ମଚାରୀ ଅଭିଯୋଗ କରିଛନ୍ତି। ଏପରିକି ତେଲ ଲୁଣ ପରିବାର ଚଳାଇବା ପାଇଁ ମାସିକ 4000 ଟଙ୍କା ଅଣ୍ଟୁ ନଥିବାରୁ ଏହାକୁ 12,000କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ଆଶାକର୍ମୀ।
Effectively we are working, but we are not getting proper salary. Just 4,000. In this situation, does 4,000 work for us? No. So we are demanding for the 12,000 salary.
Covid ନିୟମକୁ ଜଳାଞ୍ଜଳି ଦେଇଛନ୍ତି ଲୋକେ। ଗୁଜରାଟ ବରୋଦରାର ଖୋଡ଼ିୟାର ନଗର ଅଞ୍ଚଳରେ ଧର୍ମୀୟ କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ନା ଥିଲା କାହାରି ମୁହଁରେ ମାସ୍କ, ନା ସାମାଜିକ ଦୂରତା। ପାଖାପାଖି 1500 ଲୋକ କାର୍ଯ୍ୟକ୍ରମରେ ସାମିଲ ହୋଇ ଫଗୁ ଖେଳିଥିଲେ। ଜଣେ ଦିବ୍ୟାଙ୍ଗ ଦୁଷ୍କର୍ମ ପୀଡ଼ିତାଙ୍କ ପ୍ରତି ହାଇକୋର୍ଟଙ୍କ ଦୃଷ୍ଟାନ୍ତମୂଳକ ରାୟ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସପ୍ତାହ ମଧ୍ୟରେ ପୀଡ଼ିତାଙ୍କ ନାଁରେ ଏକ ବ୍ୟାଙ୍କରେ 5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କଠାରୁ ଜନ୍ମ ହେବାକୁ ଥିବା ଶିଶୁଙ୍କ ପାଇଁ ମଧ୍ୟ କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କଠାରୁ ପୁତ୍ର ସନ୍ତାନ ହେଲେ 3 ଲକ୍ଷ, କନ୍ୟା ସନ୍ତାନ ହେଲେ 5 ଲକ୍ଷ ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପିଲା ଜନ୍ମ ହେବାରୁ 10 ଦିନ ମଧ୍ୟରେ ଏହି ଅର୍ଥ ଜମା କରିବା ଲାଗି କୁହାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଜଣେ ଦିବ୍ୟାଙ୍ଗ ଦୁଷ୍କର୍ମ ପୀଡ଼ିତାଙ୍କ ମାମଲାର ବିଚାର କରି କୋର୍ଟ ଏହି ରାୟ ଦେଇଛନ୍ତି। ଗର୍ଭପାତ ପାଇଁ ପୀଡ଼ିତାଙ୍କ ମା କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। 500 ଟଙ୍କା ପାଇଁ ନାବାଳକଙ୍କୁ ପିଟି ପିଟି ହତ୍ୟାର ଅଭିଯୋଗ। ମୟୂରଭଞ୍ଜ କରଞ୍ଜିଆ ଥାନା କିଆପାଣପୋଷି ଗାଁରେ ଘଟିଛି ଏଭଳି ଜଘନ୍ୟକାଣ୍ଡ। ପଡ଼ୋଶୀ ଘରୁ 500 ଟଙ୍କା ଚୋରି ହୋଇଥିବା ଅଭିଯୋଗରେ ନାବାଳକଙ୍କୁ ମହିଳା ଏବଂ ଅନ୍ୟମାନେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ମାଡ଼ ମାରିବା ଘଟଣାକୁ ମହିଳା ସ୍ୱୀକାର କରିଥିବା ବେଳେ ପିଲାଟି କିପରି ମରିଲା ସେ ନେଇ ଜାଣିନଥିବା କଥା କହିଛନ୍ତି। ଘଟଣାସ୍ଥଳରେ ପ୍ରାଥମିକ ତଦନ୍ତରୁ ନାବାଳକଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରି ତଦନ୍ତ କରୁଛି। ରାଜଧାନୀରୁ ପୁଣି ଧରାପଡ଼ିଛି ବ୍ରାଉନସୁଗାର। ପ୍ରାୟ 13 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ କରିଛି କମିଶନରେଟ୍ ପୋଲିସ। 130 ଗ୍ରାମର ବ୍ରାଉନସୁଗାର ବିକ୍ରି ଯୋଜନା ବେଳେ 2 ଜଣ ଗିରଫ ହୋଇଛନ୍ତି।
ଡିସିପି ଭୁବନେଶ୍ୱର
କଟକ ଅବକାରୀ ଫ୍ଲାଇଂ
ଷ୍ଟେସନ ତାଙ୍କର ଷ୍ଟାଫ୍ ଅଫିସର ମାନେ ତାଙ୍କୁ ଘଟଣାସ୍ଥଳରୁ ସେ କାବୁ କରିକି 2 ଜଣଙ୍କୁ ଧରିଛନ୍ତି। ତାଙ୍କ ଏକ୍ସକ୍ଲୁସିଭ ପୋଜିସନରୁ 130 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି।
କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ମଙ୍ଗୁଳି ଛକ ଅଞ୍ଚଳରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 63 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଦାମ 3 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କୁହାଯାଇଛି। କଟକରେ ଦୁର୍ଗାମୂର୍ତ୍ତି ଉଚ୍ଚତା ନିର୍ଦ୍ଧାରଣ ପ୍ରସଙ୍ଗ ନେଇ ହାଇକୋର୍ଟରେ 5ଟି ମାମଲା ଦାୟର ହୋଇଛି। ବାଲୁବଜାର ପୂଜା କମିଟି ପକ୍ଷରୁ 3ଟି ମାମଲା ଦାୟର କରାଯାଇଛି। ପୋଲିସ କମିଶନରଙ୍କ ନାଁରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଥିବା ବେଳେ ହାଇକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ମଧ୍ୟ ରିଭ୍ୟୁ ପିଟିସନ ଦାଖଲ ହୋଇଛି। ଶ୍ରୀମନ୍ଦିରର 3 ଦ୍ୱାର କବାଟର ହେବ ରୂପା ଛାଉଣି। ରୂପା ଛାଉଣି ପାଇଁ ଶ୍ରୀମନ୍ଦିର କବାଟ ମାପଚୁପ କରାଯାଇଛି। ଚାରିଜଣିଆ କମିଟି ପକ୍ଷରୁ 3 ଦ୍ୱାର କବାଟର ମାପଚୁପ ହୋଇଛି। 3 ଦ୍ୱାର କବାଟକୁ ରୂପା ଛାଉଣି କରିବାକୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ଖଣି ଅଞ୍ଚଳରେ ଥିବା ଆଇଟିଆଇ ଗୁଡ଼ିକର ବିକାଶ କରାଯିବ। ଏହିସବୁ ଆଇଟିଆଇକୁ ସେଣ୍ଟର ଫର୍ ଏକ୍ସେଲେନ୍ସ ବା ଉତ୍କର୍ଷ କେନ୍ଦ୍ର କରାଯିବ। ଓଡ଼ିଶା ଖଣି ଅଞ୍ଚଳ ଉନ୍ନୟନ ନିଗମ ଅର୍ଥରେ ଆଇଟିଆଇ ଗୁଡ଼ିକୁ ବିକାଶ କରାଯିବ ବୋଲି କୁହାଯାଇଛି।
ଯେତିକି ଖଣି ଏରିଆ ଅଛି, ସେ ଖଣି ଏରିଆରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ ଗୋଟେ ତିଆରି ହେବ। ଓମ୍ବାଡସି ପଇସାରୁ ସେଇଠି ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ, ଗୋଟେ ITI polytechnic ଅଛି, ସେଇଠି ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ ଗୋଟେ ତିଆରି ହେବ। ସେଣ୍ଟର ଅଫ୍ ଏକ୍ସିଲେନ୍ସ ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟସ୍, ଡିଫରେଣ୍ଟ ଯେଉଁଟା ସ୍ପେଶାଲାଇଜେସନ୍ ଦିଆଯିବ, ସେଇ ଉପରେ ଏଇ ଜିନିଷ ଗୁଡ଼ା ରହିବ।
ଛାତ୍ରଛାତ୍ରୀଙ୍କୁ ତ୍ୱରିତ ଢଙ୍ଗରେ ପାଠ ପଢ଼ାଯିବ, ଯାହାଫଳରେ ଖଣି ଅଞ୍ଚଳରେ ବସବାସ କରୁଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ହୋଇପାରିବ, ତା ସହିତ ସେମାନଙ୍କୁ ନିଯୁକ୍ତି ଦେବାରେ ସହାୟକ ହେବ ବୋଲି ଏହା କୁହାଯାଉଛି।